କାଳବୈଶାଖୀ ବର୍ଷା ଯୋଗୁଁ କଟକ ଭୁବନେଶ୍ୱର ପାଗ ହଠାତ୍ ବଦଳିଛି। କାଲି ରାତିରେ ଟ୍ୱିନ୍ ସିଟିରେ କାଳବୈଶାଖୀ ବର୍ଷା ସହ ପବନ ହୋଇଛି। ଫଳରେ ଲୋକେ ତାତିରୁ ସାମାନ୍ୟ ଆଶ୍ୱସ୍ତି ପାଉଛନ୍ତି। ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳର କିଛି ଅଞ୍ଚଳରେ କାଳବୈଶାଖୀର ସମ୍ଭାବନା ରହିଛି। ତେବେ ଅସ୍ତରଙ୍ଗରେ କାଳବୈଶାଖୀ ତାଣ୍ଡବ ଦେଖିବାକୁ ମିଳିଛି। ଘଡ଼ଘଡ଼ି ବର୍ଷା ସାଙ୍ଗକୁ ପ୍ରବଳ ବେଗରେ ପବନ ବହିଛି। ଭୋର 4ଟାରୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରେ ହଠାତ୍ ବିଜୁଳି ଘଡ଼ଘଡ଼ି ମାରିବା ସହ ପ୍ରବଳ ବର୍ଷା ହୋଇଛି। ଏଥିସହ ପ୍ରାୟ 60 କିଲୋମିଟର ବେଗରେ ପବନ ବହୁଛି। ସକାଳ 8ଟା ପରଠାରୁ ପୂର୍ବ ଦିଗରୁ ଉତ୍ତପ୍ତ ପବନ ବହୁଛି। ପବନର ବେଗ ଧୀରେ ଧୀରେ ବଢ଼ି ଚାଲିଛି। ଅନେକ ଗଛ ଭାଙ୍ଗି ପଡ଼ିଛି। ଗରମ ପବନରେ ଦେହ ହାତ ତାତି ଯାଉଛି। ଫଳରେ ଅସ୍ତରଙ୍ଗ ଅଞ୍ଚଳରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଆକାଶ ମେଘାଚ୍ଛନ୍ନ ହେବା ସହ ବିଜୁଳି ମଧ୍ୟ ମାରୁଛି। ଏନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ନିରଞ୍ଜନ ଦାସ। ନିରଞ୍ଜନ, ଯେଉଁଭଳି ଭାବେ ଗତକାଲି ମଧ୍ୟରାତ୍ରିରୁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହୋଇଛି ଏବଂ ଯାହାର ପ୍ରଭାବ ମଧ୍ୟ ଅସ୍ତରଙ୍ଗରେ ଦେଖିବାକୁ ମିଳିଛି, ତ କଣ କେତେ ପ୍ରଭାବ ରହିଥିଲା ଗତକାଲି କାଳବୈଶାଖୀର ପ୍ରଭାବ ଏବଂ କଣ ସବୁ ବିଶେଷ କ୍ଷୟକ୍ଷତି ହୋଇଛି?
ହଁ ରୀମା, କହିବାକୁ ଗଲେ ଯେ ଗତକାଲି ରାତି 3ଟା ଠାରୁ କାଳବୈଶାଖୀର ପ୍ରଭାବ ଅସ୍ତରଙ୍ଗ ଅଞ୍ଚଳରେ ଜାରି ରହିଛି। ଏବେ ବି ବର୍ତ୍ତମାନ କାଳବୈଶାଖୀର ପ୍ରଭାବ ଜାରି ରହିଛି, ଯେହେତୁ 40ରୁ 50 କିଲୋମିଟର ବେଗରେ ପବନ ବହୁଛି। କିନ୍ତୁ ଯୋଉ ଗତକାଲି ରାତିରେ 3ଟାଠୁ ପୁରା ଭୋର 5ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷା ସାଙ୍ଗକୁ ପବନ ବି ଜାରି ରହିଥିଲା, ଘଡଘଡି ବିଜୁଳି ବି ଚାଲିଥିଲା। କିନ୍ତୁ 6ଟା ପରଠୁ ହଠାତ୍ ଆପଣ ବିଶ୍ୱାସ କରିପାରିବେନି, ଯେଉଁଭଳି ଭାବେ ସମୁଦ୍ର ପଟୁ ପୂର୍ବ ଦିଗରୁ ହଠାତ୍ ଗରମ ପବନ ବହିବା ଆରମ୍ଭ କରିଥିଲା, ଉତ୍ତପ୍ତ ପବନ, ଦେହ ହାତ ପୋଡି ଯାଉଥିଲା ଏକଭଳି। ସ୍ଥାନୀୟ ଲୋକମାନେ ଏକ ପ୍ରକାର ଆତଙ୍କିତ ହୋଇ ଉଠିଥିଲେ ଯେ ହଠାତ୍ କାହିଁକି ଏ ପ୍ରକାର ପାଗରେ ଗୋଟେ ଏକ ପ୍ରକାର ପରିବର୍ତ୍ତନ ଦେଖାଦେଇଛି। ଆମେ ବି ଦେଖୁଥିଲୁ ହଠାତ୍ ସମୁଦ୍ର ଅଶାନ୍ତ ହେଇ ପଡିଛି। ତେଣୁ ଏଇଭଳି ଭାବେ ଅସ୍ତରଙ୍ଗ ଅଞ୍ଚଳରେ ଗୋଟେ କାଳବୈଶାଖୀର ପ୍ରଭାବ ଯେ ରାତି 3ଟା ଠାରୁ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଏବେ ପବନର ବେଗ ସାମାନ୍ୟ ଟିକେ କମିଛି, କିନ୍ତୁ ଗରମ ପବନ ବହିବାରେ ଲାଗିଛି। ତେଣୁ ଯାହା ସ୍ଥାନୀୟ ଲୋକମାନେ କହିବା କଥା ଯେ ଯେହେତୁ କାଳବୈଶାଖୀର ପ୍ରଭାବ ଗୋଟେ ରହିଛି, ସେଥିପାଇଁ ହଠାତ୍ ଗୋଟେ ପରିବର୍ତ୍ତନ ହେଇଛି ଏ ପାଗରେ। କିନ୍ତୁ ବିଶେଷ କରି ଯୋଉ ଗରମ ପବନ ପ୍ରଭାବିତ ହେଉଛି, ସ୍ଥାନୀୟ ଲୋକମାନେ ଏକ ପ୍ରକାର ଆତଙ୍କିତ ହୋଇ ପଡିଛନ୍ତି।
ତେବେ ନିରଞ୍ଜନ, ଯେଉଁଭଳି ଭାବେ ପ୍ରବଳ ପବନ ବହିଛି, ତ ସେଥିରୁ କୌଣସି ଗଛ, ବଡ ବଡ ଗଛ ଭାଙ୍ଗି ପଡିଛି କି କୌଣସି ଘର ଦ୍ୱାର ନଷ୍ଟ ହୋଇଛି, ସେଭଳି କିଛି ସୂଚନା ଆସୁଛି କି?
ହଁ, ନିଶ୍ଚିତ ଭାବେ କହିବାକୁ ଗଲେ ରୀମା, ଯେ କି ଗ୍ରାମାଞ୍ଚଳରେ ବହୁତ ଦୁଇ ତିନୋଟି ପଞ୍ଚାୟତରୁ ଖବର ଆସୁଛି, ବଡ ବଡ ଗଛ ବି ଭାଙ୍ଗିଛି, ଚାଳ ଛପର ଘର ବି କେତେକ ପରିମାଣରେ ଉଡି ଯାଇଛି। ତେଣୁ ଯେହେତୁ 6ଟାରୁ ଆଉ 8ଟା ଭିତରେ ଏ ପ୍ରକ୍ରିୟା ଜାରି ରହିଥିଲା, ତେଣୁ ଯେହେତୁ ନିଶ୍ଚିତ ଭାବେ ଏ ଯେହେତୁ କାଳବୈଶାଖୀର ପ୍ରଭାବ ବର୍ତ୍ତମାନ ରହିଛି, ଆକାଶ ଏକ ପ୍ରକାର ମେଘାଚ୍ଛନ୍ନ ହେଇ ରହିଛି, ଏବେ ଝିପଝିପି ବର୍ଷା ମଧ୍ୟ ବେଳେ ବେଳେ ଆରମ୍ଭ ହେଇଯାଉଛି। ତେଣୁ ଏଇଭଳି ଭାବେ କାଳବୈଶାଖୀର ପ୍ରଭାବ ଅସ୍ତରଙ୍ଗ ଅଞ୍ଚଳରେ ଜାରି ରହିଛି ରାତ୍ର 3ଟା ଠାରୁ ବର୍ତ୍ତମାନ ସୁଦ୍ଧା।
ତେବେ ବର୍ତ୍ତମାନ ସମୟରେ କେମିତି ରହିଛି ଅସ୍ତରଙ୍ଗର ଆକାଶ ପାଗ? ମେଘୁଆ ରହିଛି ନା ବର୍ଷା, ଝିପଝିପି ବର୍ଷା ହେଉଛି, କେମିତି ପାଗ ରହିଛି?
ହଁ ରୀମା, କହିବାକୁ ଗଲେ ବର୍ତ୍ତମାନ ଆକାଶ ଏକ ପ୍ରକାର ମେଘାଚ୍ଛନ୍ନ ହେଇଅଛି। କେତେବେଳେ ସାମାନ୍ୟ ବାଦଲ ଟିକେ ପଳେଇ ଆସୁଛି ତ କେତେବେଳେ ସୂର୍ଯ୍ୟ ଟିକେ ଉଙ୍କି ମାରୁଛି। ତେଣୁ ପୁରା ପରିସ୍ଥିତି ଦେଖିଲା ବେଳକୁ ଏକ ପ୍ରକାର ବାଦଲରେ ଆଚ୍ଛାଦିତ ହେଇ ଅଛି, ମେଘୁଆ ବାଦଲ। କିନ୍ତୁ ସମୁଦ୍ରର ଗର୍ଜନ ପାଖାପାଖି 4-5 କିଲୋମିଟର ବାଟ ପର୍ଯ୍ୟନ୍ତ ଶୁଭୁଛି। ସମୁଦ୍ର ଏକ ପ୍ରକାର ଅଶାନ୍ତ ରହିଛି। ତେଣୁ ଏଇଭଳି ଭାବେ ଯୋଉ କାଳବୈଶାଖୀର ପ୍ରଭାବ ଏଇ ଯୋଉ 2 3 ଦିନ ଧରି ଜାରି ରହିଥିଲା, କିନ୍ତୁ ଗତକାଲି ରାତିଠାରୁ ବର୍ତ୍ତମାନ ସୁଦ୍ଧା ଟିକେ ତାର ବିଶେଷ ପ୍ରଭାବ ରହିଛି ଅସ୍ତରଙ୍ଗ ଅଞ୍ଚଳ ଉପରେ। ରୀମା।
ଧନ୍ୟବାଦ ନିରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆମ ପ୍ରତିନିଧି ନିରଞ୍ଜନ ଦାସ, ଯିଏକି ଅଧିକ ସୂଚନା ଦେଉଥିଲେ। ଯେଭଳି ରାଜ୍ୟରେ ଗତକାଲି ମଧ୍ୟରାତ୍ରିରୁ କାଳବୈଶାଖୀ ବର୍ଷା ଦେଖିବାକୁ ମିଳିଛି, ଅସ୍ତରଙ୍ଗରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ ବର୍ତ୍ତମାନ ସମୟରେ ମଧ୍ୟ ପବନ ବହୁଛି ଏବଂ ଗତକାଲି ଯେଉଁଭଳି ଭାବେ ପବନର ବେଗ ରହିଥିଲା, ବର୍ତ୍ତମାନ ସମୟରେ ଟିକିଏ କମିଛି, ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ। ଏବଂ ସମୁଦ୍ର ଅଶାନ୍ତ ରହିଛି ଏବଂ ସମୁଦ୍ର ଅଶାନ୍ତ ରହିବା ସହ ତତଲା ପବନ ମଧ୍ୟ ବଢି ଚାଲିଛି, ଯାହାକୁ ନେଇ ଆତଙ୍କିତ ଅଛନ୍ତି ଲୋକେ।